ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆସନ୍ତୁ ଆରମ୍ଭ କରିବା ଆଉ ଗୋଟେ ନୂଆ ବ୍ଲଗ୍। ବ୍ଲଗ୍ର ନାଁ ହେଉଛି ମିଷ୍ଟର ମାଝୀ ବ୍ଲଗ୍। ଆପଣଙ୍କୁ ମୋ ବ୍ଲଗ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆଜି ବାହାରୁଛୁ ବାବା ପଞ୍ଚୁଲିଙ୍ଗେଶ୍ୱର ପାଖକୁ ବାବାଙ୍କ ଦର୍ଶନ କରିବା ପାଇଁ ଟିକେ। ମୋ ଝିଅ ହଁ ବହୁତ ଖୁସି ଅଛି ଯିବା ପାଇଁ, ଟିକେ ଏକ୍ସାଇଟେଡ଼ ଅଛି। ମୁଁ ବି ଏକ୍ସାଇଟେଡ଼ ଅଛି। ବାବାଙ୍କ ଦର୍ଶନ ଟିକେ ହେବ। ଆଉ ଏ ବୋର୍ଡ଼ ଦେଖିଲେ ଆପଣମାନେ ବୁଝିପାରୁଥିବେ, ସେପଟେ ନୀଳଗିରି ଯିବା ପାଇଁ ରାସ୍ତା, ଏପଟର ପଞ୍ଚୁଲିଙ୍ଗେଶ୍ୱର ଯିବା ପାଇଁ ମନ୍ଦିର ଯିବା ପାଇଁ ବାଟ ଏପଟରେ। ଏଇଟା ହେଉଛି ତାଙ୍କ ମାନେ ପଞ୍ଚୁଲିଙ୍ଗେଶ୍ୱର ଯିବା ପାଇଁ ଯେଉଁ ମେନ୍ ଗେଟ୍। ଏଇଠି welcome to ପଞ୍ଚୁଲିଙ୍ଗେଶ୍ୱର ଲେଖା ହେଇଛି। ଆଗରୁ ପାର୍କିଂ ଆଗରୁ ଥିଲା, ମାନେ ମନ୍ଦିର ପାଖରେ ପାର୍କିଂ ଥିଲା। ବର୍ତ୍ତମାନ ଏଇଟା ହେଉଛି ପାର୍କିଂଟା ବହୁତ ପଛକୁ ପଳେଇ ଆସିଛି। ମାନେ ଆଗରୁ ଆମେ ଯେତେବେଳେ, ମୁଁ ପ୍ରଥମେ ଯେତେବେଳେ ଆସିଥିଲି ବାବାଙ୍କ କତିକି, ସେତେବେଳେ ପାର୍କିଂ ବହୁତ ପୁରା ପାଖରେ ଥିଲା। ଏବେ ବହୁତ ମାନେ ପଛେ ଆସିଛି ପାର୍କିଂ। ଟିକେ ବଡ଼ ପାର୍କିଂ ଏରିଆଟେ ବି କରିଛନ୍ତି। ଏଇଟା ମୁଁ ଗାଡ଼ି ନେଇକି ଗଲି ପାର୍କିଂରେ ରଖିବା ପାଇଁ। ଦେଖନ୍ତୁ କେତେ ବଡ଼ ପାର୍କିଂଟେ ଏଇଟା। ମାନେ ଏଠି ସବୁ ବାଇକ୍ କତିରୁ ନେଇକି four wheeler, two wheeler, three wheeler ସବୁ ରଖିବା ରଖିହେବ ଆରାମସେ। ମାନେ ପାର୍କିଂଟା ଭଲ ଭାବରେ କରିଛନ୍ତି, ବଡ଼ ଏରିଆରେ କରିଛନ୍ତି। ଆଉ
ଯାଉ ଆସି ପହଞ୍ଚିଗଲେ ବାବା ପଞ୍ଚୁଲିଙ୍ଗେଶ୍ୱର ପାଖରେ। ବର୍ତ୍ତମାନ ଆମେ ଏଠି ଗାଡ଼ି ପାର୍କ କରିକି ଆସିଲୁ ସେପଟେ। ଏଇଟା ପାର୍କିଂ ଏରିଆଟା। ଏଇଟା ବହୁତ ଦିନର ଇଚ୍ଛା ଥିଲା ଆଉ ହେଉଛି ବାବାଙ୍କ କତିକି ଆସିବା ପାଇଁ, ବାବା ପଞ୍ଚୁଲିଙ୍ଗେଶ୍ୱର କତିକି ଆସିବା ପାଇଁ। ଏ ଆମର ସୋନୁ ଆଉ ମ୍ୟାଡ଼ାମ୍ ଚାଲିଛନ୍ତି। ଏରିଆ ବି କେତେ ସୁନ୍ଦର ଏରିଆ ଦେଖନ୍ତୁ, ପାହାଡ଼ର ଦୃଶ୍ୟ, ନଜାରା ଏକଦମ ପୁରା ସୁପର ନଜାରା ପୁରା। ସେଠୁ ପାର୍କିଂ କରିକି ଏଇଟା ଏଇଠୁ ସେ ଆରପଟରେ ପାର୍କିଂ କରିକି ଆସିଲା ପରେ ଏଇଟା ଚାଲି ଚାଲି ଯାଇ ଯିବାକୁ ପଡ଼ୁଛି, କାରଣ ପାର୍କିଂ ମନ୍ଦିର ପାଖରେ ପାର୍କିଂ ନାହିଁ। ତେଣୁ ଦୂରରୁ ପାର୍କିଂ କରି ରଖାହେଉଛି। ସେଠି ପାର୍କିଂ କରିକି ରଖିକି ଆସିଲା ପରେ ଆମେ ଚାଲି ଚାଲି ଯାଉଛୁ। ବାବା, କୁଆଡ଼େ ଚାଲୁଛ? କୁଆଡ଼େ ଯାଉଛ ବାବା ତମେ? ସୁନା ସୁନୁ ମୋର ଚାଲି ପାରିଲାନି ଆଉ ଲାଷ୍ଟ କହିଲା, ବାବା ମୁଁ କାଖ ହେମି ଟିକେ। ବାବା, କାଖ ହେଇକା ଯାଉଛ ତମେ? ଦେଖୁଛ ନା କେତେ ପାହାଡ଼? ଦେଖୁଛ ନା ବାବା, କେତେ ସୁନ୍ଦର ପାହାଡ଼? ବର୍ତ୍ତମାନ ଚାଲି ଚାଲି ଚାଲିଛି ଆଉ ନା କ'ଣ ବାବା? ଚାଲି ଚାଲି ଯିବା। ବାବା, ଠାକୁର ଦେଖିବ? ଠାକୁର ଦେଖିବ ନା ବାବା ତମେ?
ଏସବୁ ଘର କରିଦେଲେ।
ଏଇଠୁ କତୁରୁ ଷ୍ଟାର୍ଟ। ଆଗରୁ ପାର୍କିଂ ଏଇଠି ଥିଲା, ଏଇପଟ ତଳ ପଟର ପାର୍କିଂ ହେଇଥିଲା। ଆମେ ଯେତେବେଳେ ଆସିଲେ ପ୍ରଥମେ ବାଇକ୍ ଏଇଠି ରଖିଥିଲେ ନା ପାର୍କିଂ କରିବା ପାଇଁ।
ଏଇଠି ହିଁ ରଖି।
ଏଇଠି ପାର୍କିଂ ଥିଲା। ଏଠି ପାର୍କିଂଟା ଇଏ ପଛକୁ କରିଦେଇକି ଏଠି ସବୁ ବିଲ୍ଡିଂ ବନେଇଲେଣି ସବୁ। ଶୌଚାଳୟ, ଏଇଟା ହେଉଛି ଶୌଚାଳୟ। ଏଇଠୁ ଷ୍ଟାର୍ଟିଂ। ତାଳ ଗଛ, ତାଳ ସଜ। ଏଇଟା ପାର୍କିଂ ଏରିଆ ଆଗରୁ ଥିଲା। ଏଇଠି ପାର୍କିଂ ଥିଲା। ଏଇଠୁ ଗାଡ଼ି ରଖିକି ଏପଟେ ଯାଉଥିଲେ। ଦୀପ ଦେଇ ଦିଅନ୍ତୁ, ଧୂପ ଦିଅନ୍ତୁ, ଦୀପ ଦିଅନ୍ତୁ। ହଁ, କଦଳୀ ଦିଅନ୍ତୁ।
ନାଲି ଫିତା ନେବୁ ନା ବାନ୍ଧିବା ପାଇଁ ଆଣୁନୁ। କେତେଟା କଦଳୀ ଦେଲେ କି? ହଁ, ନା ନା, ଠିକ୍ ଅଛି।
ଫିତା ଦିଅନ୍ତୁ ବାନ୍ଧିବା ପାଇଁ, ହାତରେ ବାନ୍ଧିବା ପାଇଁ।
ନା, ସିଏ ଆସିଲା।
ପୂଜା ଲଗେଇବେ ନା, 5 6 ଆଣିଲେ ଭୋଗ।
ସେ କେତେ ଟଙ୍କାଟା?
50 ଟଙ୍କା, 500 ଗ୍ରାମ ଅଛି।
ହଉ, ଦେଇଦିଅନ୍ତୁ।
20, ନଡ଼ିଆ ଫୁଲ ବେଲପତ୍ର 20, 40, ଧୂପ 10, 50, ଦୀପ 2ଟା 20, 70, 5 10, 80, 50, 130, ବ୍ରତ ହିସାବ କରୁନାହିଁ।
ବର୍ତ୍ତମାନ ମାନେ ପାଗ ବର୍ତ୍ତମାନ ପୁରା ନରମ ଅଛି, ସେଥିପାଇଁ ମାନେ ଦୋକାନ ପତ୍ର ସବୁ ବନ୍ଦ ଅଛି। ହଁ ନା, ମାନେ ଖରା ହେଇଥିଲେ ଦୋକାନ ପ୍ରବଳ ଖୋଲା ଥାନ୍ତା। ବର୍ତ୍ତମାନ ଟିକେ ପାଗ ଖରାପ ଦୋଷରୁ ଦୋକାନ ବହୁତ ବନ୍ଦ କରି ରଖିଛନ୍ତି। ଏଇଠୁ ତ ଷ୍ଟାର୍ଟ, ଏଇଠୁ ତ ସିଢ଼ି। ବାବା, ସିଢ଼ି ଚଢ଼ିବ ନା? ହଁ, ହଉ ଲୋ, ଚାଲ ଚାଲ, ହାତ ଧର। ଜୟ ବାବା ପଞ୍ଚୁଲିଙ୍ଗେଶ୍ୱର, ଜୟ ହୋ। ଏଇଠୁ କତିରୁ ସିଢ଼ି ଷ୍ଟାର୍ଟ। ବାବା, ନାମ କରିଦିଅ। ଚାଲ। ହଁ, ପାହାଡ଼ ଉପରେ।
କଲର୍
ହୁଁ।
କଲର୍।
ହୁଁ।
ପାଗ ଟିକେ ମାନେ ପାଗ କାଉଁଳିଆ କରିଥିବାକୁ ଏଣେ ହେଉଛି ଗୁଳୁଗୁଳିଆ, ମାନେ ଗରମ ହାଲକା ହାଲକା ଦେଉଥାଏ। ସିଡ଼ିରେ ଚଢ଼ି ଚଢ଼ିକା ତ ପୁରା ମାନେ ଧଉଁସି ଗଲିଣି ମୁଁ, ମୋ ଝିଅ ଆଉ ଆମ ମ୍ୟାଡ଼ାମ୍ ପୁରା ଧଉଁସି ଗଲୁଣି। କି କଷ୍ଟରେ ବାବା, ବହୁତ କଷ୍ଟ। ଏଇଟା ଆପଣମାନେ ଦେଖିପାରୁଥିବେ, ଯେଉଁଟା ଜୁମ୍ କରି ଦେଖାଉଛି, ସେ ଯେଉଁ ପଥରଟା ଦେଖାଉଛି, ସେଇଟା ଆମେ ବର୍ତ୍ତମାନ ପାଇଁ ଆସୁ ଯେ ମାନେ ବର୍ଷା ଖରା ଦିନରେ ଆସିଥିଲୁ। ଯେତେବେଳେ ବର୍ଷା ଦିନରେ ଯେଉଁମାନେ ଆସିବେ, ସେଇଠି ସେଇ ପଥର କତିରେ ବର୍ତ୍ତମାନ ପାଣି ନାହିଁ, ଶୁଖିଯାଇଛି। ସେତେବେଳେ ସେ ନଜାରାଟା ବହୁତ ଭଲ ଲାଗେ। ମାନେ ଏତେ ସୁନ୍ଦର ବ୍ୟୁଟିଫୁଲ୍ ପ୍ଲେସ୍ ସେଇଟା ଗୋଟେ ଆକ୍ଚୁଆଲି, ମାନେ ବହୁତ ବଢ଼ିଆ ଲାଗେ। ପାଣି ଯେତେବେଳେ ଝରୁଥିବ ଏଇ ଝରଣାରେ ଏଇଠି, ସେ ମୁମେଣ୍ଟଟା ଦେଖିବା ପାଇଁ ବହୁତ ଗୋଟେ ଅଲଗା ଗୋଟେ ଫିଲିଙ୍ଗସ୍ ଆସେ ଏଇଟାରେ। ଏଠି ତ ଏବେ ତ ବର୍ତ୍ତମାନ ପାଣି ଫାଣି କିଛି ନାହିଁ, କି ଯେତେବେଳେ ପାଣି ପଡ଼ୁଥିବ ସେତେବେଳର ନଜାରାଟା ବହୁତ ଜବରଦସ୍ତ ନଜାରା ଗୋଟେ ଥାଏ ଏଇଠି ଗୋଟେ। ଆଉ ତ ଆମେ ସେ ପହଞ୍ଚି ଗଲୁଣି। ଏଇଠୁ ଏଇ ଉପରକୁ ଗଲା ପରେ ଏଇଠି ହେଉଛି ବାବା ପଞ୍ଚୁଲିଙ୍ଗେଶ୍ୱରଙ୍କର ପୀଠ। ଆପଣମାନେ ଯେତେବେଳେ ଆସିକି ପହଞ୍ଚିଯିବେ ମନ୍ଦିର ପାଖାପାଖି, ଏଇଠି ହେଉଛି ବାମ ପାର୍ଶ୍ୱରେ ଜୋତା ଷ୍ଟାଣ୍ଡ। ଏଠି ଷ୍ଟାଣ୍ଡରେ ଜୋତା ରଖିକି ଯିବାକୁ ପଡ଼େ, କାରଣ ଆଗକୁ ଉପରକୁ ଏଲାଉ ନାହିଁ ଜୋତା ପିନ୍ଧି ଯିବା ପାଇଁ। ତେଣୁ ମନ୍ଦିରରେ ଜୋତା ପିନ୍ଧି ଯିବା ଭଲ ନୁହେଁ।
ଖାଲି ଡେଇଁ ପଡ଼ି ଖାଲି ନା।
ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ବେଲ୍ ଆଇକନ୍କୁ ବି ବଜାଇଦେବେ। ଆଉ ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ। କମେଣ୍ଟ କରି କୁହନ୍ତୁ ଆମ ଭିଡ଼ିଓ କେମିତି ଲାଗିଲା ଆଉ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ଟିକେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ବାବା ପଞ୍ଚୁଲିଙ୍ଗେଶ୍ୱର।